କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା କଲେଜର ନୂତନ ପ୍ରଶାସନିକ ଭବନ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ପ୍ରତାପ ଚନ୍ଦ୍ର ଜେନାଙ୍କ ସହ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଇନଜୀବୀ ଭୀମସେନ ଭୂୟାଁ ଯୋଗ ଦେଇଥିଲେ। କଲେଜର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ କଲେଜ ପରିସରକୁ ପାଛୋଟି ଆଣିଥିଲେ। ଅତିଥିମାନେ କଲେଜ ପରିସରରେ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା ନୂତନ ପ୍ରଶାସନିକ ଭବନକୁ ଉଦ୍ଘାଟନ କରିଥିଲେ। କଲେଜ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଲେଜର ଅଧ୍ୟକ୍ଷ ଅରିକ୍ଷିତ ନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ଖେଳିବାକୁ ପରାମର୍ଶ ଦେଇଥିଲେ ଓ ଯୌତୁକ ଭଳି ବ୍ୟାଧିକୁ ସମାଜରୁ ହଟାଇବାକୁ ଶପଥ କରାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମଧ୍ୟ ଲୋକାର୍ପିତ ହେଇଛି। ଏ କଲେଜର ଭିତ୍ତିଭୂମି କୌଣସି କଲେଜ ଠାରୁ କମ୍ ନୁହେଁ। କଲେଜର ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ମନ ଭିତରେ ଥିଲା କି ମୁଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଏ କଲେଜକୁ ଯୋଗେଇବି, କଲେଜର ଭିତ୍ତିଭୂମି ପ୍ରତିଷ୍ଠା ହେବ, ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ ଏବଂ ସେ ସୁବିଧା ସୁଯୋଗର ଫାଇଦା ମୋ ପିଲାମାନେ ନେବେ ଏବଂ ଏ ପିଲାମାନେ ମୋ ଫାଇଦା ନେଇକି ନିଜେ ନିଜକୁ ତିଆରି କରିବେ।